ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଝୁନୁ କହୁଛି। ବାବା କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତମ ଜଣାଉଛି ଯେ ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ଆଉ ଏଇ ଶୁଭ ସକାଳରେ ମୁଁ ଆପଣମାନଙ୍କୁ ଶୁଭକାମନା ଜଣାଉଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏକ ଗୋଟେ ଛୋଟ ଭିଡ଼ିଓ ସେୟାର କରିବାକୁ ଯାଉଛି ଯେ ନାରୀ ଶଙ୍ଖା ସିନ୍ଦୁର। ଦେଖନ୍ତୁ, ମୁଁ ଯେମିତି ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ର ପିନ୍ଧିଛି। ଆଉ ପ୍ଲିଜ୍, ମୋର ପ୍ରଥମ ରିକ୍ୱେଷ୍ଟ ହେଲା, ଭିଡ଼ିଓ କହିଦେବା ପୂର୍ବରୁ ଯେ ଆପଣମାନଙ୍କୁ ସେୟାର କରିବା ପୂର୍ବରୁ ମୁଁ ପ୍ରଥମେ ଯେ ମୋର ଫ୍ରେଣ୍ଡସ୍ମାନଙ୍କୁ ରିକ୍ୱେଷ୍ଟ କରୁଛି, ଏଇ ଭିଡ଼ିଓ ଦେଖିଲା ପରେ ଆପଣ ମୋତେ ଖରାପ କମେଣ୍ଟ ବି ଦେବେନି ପ୍ଲିଜ୍। ଯଦି ଭଲ ଲାଗିଲା ତ ଭଲ କମେଣ୍ଟ ଦେବେ, ଖରାପ କମେଣ୍ଟ ଦେବେନି। ସବସ୍କ୍ରାଇବ୍ କରିଦେବେ, ଯଦି ନୂଆ ଚ୍ୟାନେଲ୍ ହେଇଥିବେ ବି ସବସ୍କ୍ରାଇବ୍ କରିଦେବେ। ଯେ ଆଜିକାଲି ସମାଜରେ ଯେ ହେଉଛି ପ୍ରାୟ ଅଧିକାଂଶ ନାରୀମାନେ ଶଙ୍ଖା ସିନ୍ଦୁର ଆଉ ମଙ୍ଗଳସୂତ୍ର ଆଉ ଚୁଡ଼ି ମଧ୍ୟ ପିନ୍ଧୁନାହାନ୍ତି। ସାଧାରଣତଃ ଗାଁ କଥା ତ କହିହେବନି, ଗାଁରେ ପ୍ରାୟ ମ୍ୟାକ୍ସିମମ୍ ପିନ୍ଧନ୍ତି। କାମରେ ବି ଯେଉଁମାନେ ଗୋଟେ ଗୋଟେ ନାରୀ ରହନ୍ତି, ସେ ବି ପିନ୍ଧି ପାରନ୍ତିନି କାମ ପ୍ରେସର୍ ଯୋଗୁଁ। ଆଉ ଗୋଟେ ଗୋଟେ ନାରୀ ବି ଅଛନ୍ତି, ସେମାନେ ଟୋଟାଲ୍ ବି ପିନ୍ଧନ୍ତିନି। ପ୍ଲସ୍ ଗାଁ କଥା ତ ଅଲଗା, କିନ୍ତୁ ବାହାରେ ଯେଉଁମାନେ ରହୁଛନ୍ତି ସାଧାରଣତଃ ଆମର ମାନେ ନାରୀମାନେ, ସେମାନେ ଟୋଟାଲ୍ ସିନ୍ଦୁର, ମଙ୍ଗଳସୂତ୍ର, ଚୁଡ଼ି ପିନ୍ଧନ୍ତିନି। ଖାଲି ଗୋଟେ ଗୋଟେ ଚୁଡ଼ି ବି ପିନ୍ଧନ୍ତି, ଜିନ୍ ପିନ୍ଧନ୍ତି। ଆଉ ହେଉଛି ମାନେ ଓଡ଼ିଆ ସଂସ୍କାରକୁ ସେମାନେ ଟୋଟାଲ୍ ଭୁଲି ଯାଇଛନ୍ତି। ମାନେ ସ୍ୱାମୀରେ ଶଙ୍ଖା ସିନ୍ଦୁର ଏଇଟା ମାନେ ନାରୀର, ଯେହେତୁ ଆମେ ଓଡ଼ିଆ ଘରର ବୋହୂ, ଓଡ଼ିଆ ସଂସ୍କାର ଧର୍ମୀ ଝିଅ, ଆଉ ଗୋଟେ ଝିଅଟିଏ ବାହା ହେଇସାରିଲା ପରେ ନିହାତି ଶାଶୁ ଶ୍ୱଶୁରଙ୍କର, ସ୍ୱାମୀଙ୍କର ସଂସ୍କାରକୁ ମାନିକି ଚଳିବା ନିହାତି ଦରକାର। ସେଥିପାଇଁ ସେ ଶଙ୍ଖା ସିନ୍ଦୁର ଚୁଡ଼ି ଓ ମୁଣ୍ଡର ଓଢ଼ଣୀ ଦେବା ନିହାତି ଦରକାର, କାରଣ ଏଇଟା ଆମର ସଂସ୍କାର। ଆମେ ହେଉଛି ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କ ଧର୍ମର ଲୋକ, ତେଣୁ ଆମେ ଧର୍ମ ଓ ସଂସ୍କାର ମାନିବା ଦରକାର। ସିନ୍ଦୁର ପିନ୍ଧିଲେ ସ୍ୱାମୀଙ୍କର ଆୟୁଷ ମଧ୍ୟ ବଢ଼େ, ପ୍ଲସ୍ ମଙ୍ଗଳ କାମନା ହୁଏ। ଆମେ ଗାଧେଇକି ଆସିଲା ପରେ ଠାକୁର ସିନ୍ଦୁର ଆଗେ ପିନ୍ଧି ସାରି ଯେ ଭଗବାନଙ୍କ ପାଖରେ ପୂଜା କରୁ ଯେ ଆମ ସ୍ୱାମୀଙ୍କର ଆୟୁଷ ବଢ଼ୁ, ଚଲାପଥ କୁସମିତ ହୋଇଥାଉ, ଯେ ଭଗବାନଙ୍କର ଆମର ଏତିକି ପ୍ରାର୍ଥନା କରିଥାଉ। ତେଣୁ ମୋର ନାରୀମାନଙ୍କୁ ଏତିକି କହିବାର ଅଛି, ପ୍ଲିଜ୍ ମୋତେ କ୍ଷମା କରିବେ, ଖରାପ କମେଣ୍ଟ ବି ଦେବେନି। ଆଉ ଯେହେତୁ ମୁଁ ଏଇଟା କହିବାର ଏଇକି ଯେ ମାନେ ଯେହେତୁ ଆମେ ଓଡ଼ିଆ ଧର୍ମର ଲୋକ, ଓଡ଼ିଆ ସଂସ୍କାର ଆମେ ଭୁଲି ଯାଉଛୁ, ଏଇଟା କହିବାର ଏଇଥିପାଇଁ ମୁଁ କହୁଛି ଯେ ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ଆଉ ଭିଡ଼ିଓଟାକୁ ଯଦି ଦେଖନ୍ତି ଆପଣମାନେ, ତାହେଲେ ଯଦି କିଛି ଓଡ଼ିଆ ସଂସ୍କାର ଭିତରେ ଇମ୍ପ୍ରୁଭ୍ କଲା, ତାହେଲେ ଓଡ଼ିଆ ଧର୍ମ ଆହୁରି ଆଗକୁ ବଢ଼ି ବଢ଼ି ଚାଲିବ। ଆଉ ବାହାରେ ରହୁଛନ୍ତି ତ ସାଧାରଣତଃ ମାନେ ସେମାନଙ୍କୁ ବି ମୋତେ ପ୍ଲିଜ୍ ମୋତେ ଖରାପ କମେଣ୍ଟ ଦେବେନି। ଆଉ ନିହାତି ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଭଲ କମେଣ୍ଟ ଦେବେ ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ ବି କରିବେ। ଯଦି ଆପଣଙ୍କୁ ମୋ କଥା ଖରାପ ଲାଗିଲା, ତାହେଲେ ଖରାପ କମେଣ୍ଟ ବି ଦେବେନି। ଆଉ ଟିକେ ମାନେ ଯଦି ଓଡ଼ିଆ ହେଇଥିବେ ତ ହେଉଛି ଟିକେ ଓଡ଼ିଆ ସଂସ୍କାର ଆଉ ଜଗନ୍ନାଥ ଦେଶର ଲୋକ ଯେହେତୁ ଆପଣ ଟିକେ ବୁଝିବେ। ଆଉ ବାସ୍, ମୁଁ ଏତିକି କହୁଛି ଆପଣମାନଙ୍କୁ ଯେ ସିନ୍ଦୁର ଆଉ ମାନେ ନାରୀର କେତେ ସୌଭାଗ୍ୟର କଥା ଯେ ବିବାହିତ ନାରୀର ତାର ମୂଳ ସମ୍ପତ୍ତି ହେଲା ଶଙ୍ଖା ସିନ୍ଦୁର ଚୁଡ଼ି, ଶଙ୍ଖା ମଙ୍ଗଳସୂତ୍ର, ଏଇଟା ତାର ସମ୍ପତ୍ତି। ଆଉ ଯେ ପର୍ଯ୍ୟନ୍ତ ତା ସ୍ୱାମୀ ଥାଏ, ସେ ଏସବୁ ଧାରଣ କରେ। ଯେହେତୁ ତାର ବଡ଼ ସମ୍ପଦ ହେଲା ହେଉଛି ଏଇ ଜିନିଷ, ଶଙ୍ଖା ସିନ୍ଦୁର ଚୁଡ଼ି ମଙ୍ଗଳସୂତ୍ର। ବାସ୍, ମୁଁ ଏତିକି ଆପଣମାନଙ୍କୁ କହୁଛି। ଆଉ ପ୍ଲିଜ୍ ମୋତେ ଆପଣ ଖରାପ କମେଣ୍ଟ ଦେବେନି। ଆଉ ଯଦି ନୂଆ ହେଇଥିବେ ସବସ୍କ୍ରାଇବ୍ କରିବେ। ଆଉ ବାଏ, ରହୁଛି, ଜୟ ଜଗନ୍ନାଥ।